ହ୍ୟାଲୋ, ହାଏ, ନମସ୍କାର। Welcome to our new vlogs. ତ ଆଜି ବ୍ଲଗ୍ସଟା ରାତିରେ, ମାନେ ବହୁତ ରାତି, ମିଡ଼ ନାଇଟ୍ରୁ ହିଁ ଷ୍ଟାର୍ଟ ହେଉଛି। ତ କାହିଁକି ରାତିରେ ମୁଁ ସୁଟ୍ଟା ଆରମ୍ଭ କଲି, ଆପଣଙ୍କୁ ଯାଇକି ଦେଖାଉଛି, ଦେଖେଇବି ଏବେ। ତ ଚାଲନ୍ତୁ ଦେଖିବା ଆମେ କ'ଣ, ମୁଁ କ'ଣ ଦେଖେଇବା ପାଇଁ ଆପଣଙ୍କୁ ରାତିରେ ବ୍ଲଗ୍ସଟା ଷ୍ଟାର୍ଟ କଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ତିନି ଜଣ ଯାକ ସୁନିଶ୍ଚିତା ଜେନାଙ୍କର ବାର୍ଥଡେ ପାଇଁ ଆମେ ଆଜି ରାତିରେ ପ୍ଲାନ୍ କରିଛୁ। ତ ସେଥିପାଇଁ ରାତିରେ ହିଁ ବ୍ଲଗ୍ସଟା ଷ୍ଟାର୍ଟ କରୁଛୁ। ତ ଆମେ ତିନି ଜଣ ଯାକ କ'ଣ କରୁଛୁ ତା ପାଇଁ ଆପଣ ଭିଡ଼ିଓ ଆଗକୁ ଦେଖିବା। ଚାଲନ୍ତୁ ଯିବା ଦେଖିବା। ତ ସୁନିଶ୍ଚିତା ଜେନାଙ୍କର ଆଜି ହେଉଛି ବାର୍ଥଡେ। ତ ଆମେ ରାତିରେ ଯେଉଁ କେକ୍ଟା କାଟିବାର ପ୍ଲାନିଂ ଥିଲା, ତାକୁ ସେ ଜାଣିନି କିଛି। ସେ ବର୍ତ୍ତମାନ ଶୋଇଛି, ଆମେ ତାକୁ ଉଠେଇବା। ଚାଲନ୍ତୁ ଯିବା, ରୁମ୍ ଭିତରକୁ ଯିବା। ଚାଲ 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 ଚାଲ। ଉଠା ଉଠା ଚାଲ। ଧନ, happy birthday to you. Happy birthday to you. Happy birthday to you. Happy birthday.
God bless you. Thank you. Happy birthday. Happy birthday to you. Happy birthday.
ଆରେ, ଇଏ କ'ଣ ହେଇଗଲା?
ହସି ହସି ପାଗଳ ହେଇଗଲେ।
ଏତେ ଖୁସି କ'ଣ ପାଇଁ?
Wow. Thank you, thank you. Oh my God. Wow.
ତ ଏକ୍ସାଇଟେଡ୍। ତ ଧନ ମୋର ପୁରା ରାତିରେ ବାର୍ଥଡେ କେକ୍ କାଟିବାକୁ ପୁରା ଏକ୍ସାଇଟେଡ୍ ଅଛି। ସେ ପୁରା ସରପ୍ରାଇଜ ହେଇଗଲା ହଠାତ୍, ସେ ଜାଣିନଥିଲା ଯେହେତୁ। ହଉ, ବର୍ତ୍ତମାନ କେକ୍ କାଟିବା।
Happy birthday to you.
Happy birthday to you. Happy birthday to
Happy birthday. Happy birthday to you.
Dear psycho.
ଶୋଇଥିଲା, ଉଠି ଯାଉଛି।
ଏ ଭାଇ, ସବୁଥିରେ, ସବୁ ବ୍ଲଗ୍ସରେ ଇଏ ଆସିଲା ମେନ୍ କ୍ୟାରେକ୍ଟର ସଜେଇଛି। ବର୍ତ୍ତମାନ ଏମାନେ ବିକଳ ଭଳିଆ ଖାଲି କେକ୍ ବାଡ଼ା ବାଡ଼ି। ଇଏ ହଉଛି ମହାନ ଭିକାରୀ। ଦେଖେ, ଇଆଡ଼ିକି ଟିକେ ଚାହିଁଲ।
କରିବେ ସବୁ ତକ। ଚାନ୍ସ ନାହିଁ।
ତ ରାତିର ସେଲିବ୍ରେସନ ଏମିତି କିଛି ଥିଲା। ତ କ'ଣ ହଉଛି ଦେଖିବା, କ'ଣ ନାହିଁ।
ଦିନ ବେଳେ କଣ ହଉଛି ଦେଖିବା।
କ'ଣ ବାର୍ଥଡେ ଗାର୍ଲ ଟ୍ରିଟ୍ ଦେବେ ବୋଲି କହିଛନ୍ତି, ଦେବ ତ?
ନିଶ୍ଚିନ୍ତ।
ହଉ, ତାହେଲେ ଦେଖିବା। ଆଉ ଇଏ ହେଲା ଭିକାରୁଣୀଟା।
ମୋ ପାଇଁ ଭ୍ୟୁ ଯିବ, ମୋ ପାଇଁ।
ନିଜକୁ ନିଜେ ହିଁ ଭିଉର୍ସ ବନେଇ ଦଉଛି। ହଉ, ତ କାଲି ସକାଳେ ଦେଖିବା, ଦେଖା ହବା ଆଉ।
ହଁ, with new top, with new jeans.
ହଉ, ରହୁଛି। କାଲି ସକାଳେ ଦେଖା ହବା ସମସ୍ତେ।
ଖାଇଦେଲି, ଏବେ ମୁଁ ଚାଲି ଶୋଇବି।
Good morning to all of you. ତ ଆଜି ଯେମିତି ମୁଁ କହିଥିଲି, ଆଜି ମୋ ଧନର ବାର୍ଥଡେ। ତ ମୁଁ ଗାଧେଇକି ଫ୍ରେଶ୍ ହେଇସାରିଲିଣି। ସେ ବର୍ତ୍ତମାନ ଯାଇଛି ଫ୍ରେଶ୍ ହେବାକୁ। ତ ସେ ଫ୍ରେଶ୍ ହେଇକି ଆସିଲେ, ଯେହେତୁ ତାର ଆଜି ଜନ୍ମଦିନ, ତ ତା ଦିନଟା ଆଜି ଟିକେ ଭଲରେ ଯିବା ଦରକାର। ସମୟ ପ୍ରାୟ 9ଟା ହେଲାଣି। ସେ ଗାଧେଇକି ଆସିଲେ ଆମେ ବର୍ତ୍ତମାନ ଯିବୁ ମନ୍ଦିର। କେଉଁ ମନ୍ଦିର କ'ଣ ସେ ଭିଡ଼ିଓ ଦେଖିଲେ ଆପଣ ଜାଣିବେ। ତ ମୁଁ ବର୍ତ୍ତମାନ ଯାଉଛି ବାହାରିବି, ଆଉ ସେ ଆସିଲେ ସିଏ ବାହାରିବ, ତାପରେ ଆମେ ଦୁଇ ଜଣ ଯିବୁ ମନ୍ଦିର। ଆଉ ମନ୍ଦିର ଯାଇକି ଆସିଲେ ମନ୍ଦିର ଯିବୁ, ସେଇଠି ଦେଖିବା ଆଉ କୁଆଡ଼େ ଆମେ ଯାଉଛୁ, କେଉଁ ମନ୍ଦିର ଯାଉଛୁ ମୁଁ ଦେଖିବା। ଆଉ ଧନ ଆସୁ ଫାଷ୍ଟ ଗାଧେଇକି। ଧନ ବି ଫ୍ରେଶ୍ ହେଇକି ପଳେଇ ଆସିଲାଣି। ବର୍ତ୍ତମାନ ଆମେ ବାହାରିକି ଯିବା ମନ୍ଦିର। ତମ ଜନ୍ମଦିନ ଆଜି, କ'ଣ କହିବାକୁ ଚାହିଁବେ? କୁଆଡ଼େ ଯିବା ଏବେ?
ମନ୍ଦିର ପଳେଇବା, ଭୁବନେଶ୍ୱର ମନ୍ଦିର।
କେଉଁ ମନ୍ଦିର ସେଇଟା, କେଉଁଠି ଅଛି?
ସେଇ ପାଖରେ ବା, କଲେଜ ପାଖରେ।
ହଉ, ତାହେଲେ ତମେ ଆଜି ନେଇକି ଯିବ ତାହେଲେ?
ନିଶ୍ଚିନ୍ତ।
ହଉ, ତାହେଲେ ବାହାରିକି ତାହେଲେ ଦେଖା ହବ ଆଉ।
ମନ୍ଦିର ପାଖରେ।
ଇଏ ଅଳତା ଆଉ ନେଲ୍ ପଲିସ୍ ଲଗେଇଦେବା। ଫାଇନାଲି ଧନର ନେଲ୍ ପଲିସ୍ ଆଉ ଅଳତା ଲଗେଇବା ସରିଲା। ବର୍ତ୍ତମାନ ଅଲଗା ସବୁ ମେକଅପ୍ ହେଇକି ସେ ବାହାରିବ ମନ୍ଦିର। ଆମେ ବର୍ତ୍ତମାନ ରୁମ୍ରୁ ବାହାରିକି ଯାଉଛୁ ମନ୍ଦିର। ଇଏ ହେଲା ବାର୍ଥଡେ ଗାର୍ଲ। ଯେହେତୁ ତାଙ୍କର ଆଜି ବାର୍ଥଡେ, ବ୍ଲଗ୍ସ ଆଜି ମୁଁ ସୁଟ୍ କରୁଛି, ବାକି ସିଏ ଆଜି ପୁରା ବ୍ୟସ୍ତ। ତାଙ୍କୁ ବହୁତ ସାରା ୱିଶ୍ ଆସୁଛି। ପଛରେ ସୋନି ଆସୁଛି। ତ ଆମେ ଯାଉଛୁ, ବାର୍ଥଡେ ଗାର୍ଲକୁ ଟିକେ ଦେଖିବୁ ଆଉଛୁ ତାଙ୍କର। ଟିକେ ହାଏ ହାଏ କରିଦେବୁ। ଆମେ ମନ୍ଦିର ଯାଉଛୁ, ମା ଭୁବନେଶ୍ୱରୀଙ୍କ ମନ୍ଦିର। ଆମ କଲେଜ ବ୍ୟାକ୍ ସାଇଡ଼୍ରେ ସେ ଅଛି। ତ ଯିବା, ଯାଇକି ସେଠି ଦେଖାହେବା, ମନ୍ଦିର ପାଖରେ ଦେଖାହେବା। ଆସିକି ସମ୍ବଲପୁରରେ ଥିବା ମା ଭୁବନେଶ୍ୱରୀଙ୍କ ମନ୍ଦିରରେ। ହଁ, ସେପଟେ ଚପଲ ରଖା ହେଉଥିବ ନା।
ମନ୍ଦିରକୁ ଭିତରକୁ ଯିବା। ଏଠି ଛୁଆମାନଙ୍କୁ ଖେଳିବାକୁ ଚିଲଡ୍ରେନ୍ ପାର୍କ ଅଛି, ଛୁଆମାନେ ବି ଖେଳୁଛନ୍ତି। ପଛରେ ମନ୍ଦିର ଆଗରେ ପାର୍କଟା, ତାପରେ ମନ୍ଦିରଟା ଟିକେ ଜଷ୍ଟ ପାହାଡ଼ ଉପରେ, ଉପରକୁ ଟିକେ ଯିବାକୁ ପଡ଼ିବ।
ଏଇଠି ଚପଲ ରଖି।
ହଁ।
ଏଇଠି ଚପଲ ରଖି ଯାଉଛନ୍ତି ନା?
କପିଳାସ କେବେ ଚଢ଼ି ନଥିଲା, ଏଇଠୁ ଛୋଟ ଛୋଟ ଟିକେ ଟିକେ ଚଢ଼ିଯାଉ। ଗଣା ଆରମ୍ଭ ହେଲାଣି ତାର 5। ଏଇଠୁ ଚପଲ କାଢ। ଏଠାରୁ ପ୍ରଭୁ ଶ୍ରୀ ଗଜାନନଙ୍କ ମନ୍ଦିର ଦେଖିବା। ଏଇଠି ଗଜାନନଙ୍କ ମନ୍ଦିର। ଉପରକୁ ଯିବା। ପାହାଡ଼ ଉପରେ ବୋଲି ସବୁ ମନ୍ଦିର, ଭଲ ଲାଗୁଛି ଜାଗା ଗୁଡ଼ା।
ଏଇଟା ଗୋଟେ ଯାହା ହଉ ସମ୍ବଲପୁର ଗୋଟେ ଫେମସ୍।
ମା ଭୁବନେଶ୍ୱରୀଙ୍କ ମନ୍ଦିର। ଇଏ ହେଉଛି ମନ୍ଦିରର ବେଢ଼ା। ଶୁଣିବାକୁ ମିଳିଛି ଯେ ଏଠି କେଉଁଠି ଆଳତି ବହୁତ ଭଲରେ ହୁଏ। ସନ୍ଧ୍ୟାବେଳେ କେତେବେଳେ ଆସିଲେ ଆପଣଙ୍କୁ ଦେଖେଇବି ଏଠାର ଆଳତି। ଦେଖିପାରୁଥିବେ, କେତେବେଳେ ସନ୍ଧ୍ୟାବେଳେ ଆସିଲେ ବାକି ଆଳତିଟା ଦେଖିବେ। ସମସ୍ତଙ୍କ ପାଟିରୁ ସବୁବେଳେ ଶୁଣିଛି, କେବେ ଦେଖିନି। ଉପରୁ ତଳ ରାସ୍ତାର ଦେଖିପାରୁଥିବେ କେମିତି ପାହାଡ଼ ଉପରେ ଟିକେ ଜଷ୍ଟ ଉପରେ ଟିକେ ହାଇଟ୍ରେ ମନ୍ଦିରଟା ଟିକେ ଅଛି। ଆଉ ହେଲା ମନ୍ଦିର। ଭୁବନେଶ୍ୱରୀ ମାଆଙ୍କ ମନ୍ଦିରରୁ ଦର୍ଶନ ସାରିକି ବର୍ତ୍ତମାନ ଆମେ ଆସିଲୁ ଭୁବନେଶ୍ୱରୀ ମନ୍ଦିରଙ୍କ ମାଆଙ୍କ ମନ୍ଦିରଙ୍କ ଆଗରେ ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର ଅଛି। ବର୍ତ୍ତମାନ ସେଠିକି ଯିବା ଟିକେ ଦର୍ଶନ କରିବାକୁ। ଏଇଟା ହେଉଛି ସେ ପାହାଡ଼ ଉପରେ ଯେଉଁ ଭୁବନେଶ୍ୱରୀ ମାଆଙ୍କ ମନ୍ଦିର, ତା ଫ୍ରଣ୍ଟରେ ରାଧାକୃଷ୍ଣଙ୍କ ମନ୍ଦିର। ବର୍ତ୍ତମାନ ଆମେ ଭିତରକୁ ଯିବା। ବାକି ଭିତରକୁ ଫୋନ୍ ଆଲାଉ ଅଛି କି ନାହିଁ ମୁଁ ଜାଣିନି, ଭିତରକୁ ଯାଇକି ଦେଖିବା। ଆଉ ଚାଲନ୍ତୁ ଯିବା ଭିତରକୁ।
ମୁଁ ପଳେଇ ଆସିଲି।
ତ ଯିବା ଏଠୁ ବାହାରିକି ଦେଖିବା ଆଗକୁ ଯାଇକି ଆମେ କେଉଁଠିକି ଯାଉଛୁ, ଦେଖାଉଛି ବାହାରକୁ ଯାଇକି ଦେଖାଉଛି। ମନ୍ଦିରରୁ ଆସିକି ଟିକେ ରୁମ୍ରେ ଫ୍ରେଶ୍ ହେଇକି ପୁଣି ଗୋଟେ ଆଡ଼େ ବାହାରକୁ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ବାକି ମାନେ ଯାଉଛନ୍ତି ବାର୍ଥଡେ ଗାର୍ଲ ସେଇଠି ସୁନିଶ୍ଚିତ ଜେନା, ଇଏ ହେଲା ସୋନି, ଆଉ ମୁଁ ବ୍ଲଗ୍ ସୁଟ୍ କରୁଛି। ଆଉ ପଛରେ ଯାଉଛି ତାଙ୍କର। ଚାଲନ୍ତୁ ଯିବା, ଯାଇକି ଦେଖାଉଛି ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଯିବା। ଧନର ଟିକେ ବାର୍ଥଡେ ସେଲିବ୍ରେସନ୍ ପାଇଁ ଟିକେ ସପରେ ଆସି ପହଞ୍ଚିଗଲୁ। ଧନ କ'ଣ ବାର୍ଥଡେ ଟ୍ରିଟ୍ ଦେବ, ଆଉ ଆମେ ତାର ଟିକେ କେକ୍ କଟିଂ ହେରିକା କରିବା। ତ ଭିପଟେ ଏଣ୍ଟ୍ରି କରିବା। ତ ଧନ ଏଠି, ଧନ ଫାଷ୍ଟ ଏଣ୍ଟ୍ରି କରିବ, ତାପରେ ଆମେ ଯିବୁ।
ପୁରା ଇଟ୍ ରେଷ୍ଟୁରାଣ୍ଟ ଭଳି ହେଇଛି।
ନାଇଁ, ଇଟ୍ ରେଷ୍ଟୁରାଣ୍ଟଟା ଟିକେ କଞ୍ଜେଷ୍ଟେଡ଼ ଜାଗା ଅଛି।
ଏଇଠି ଭଲ ଫଟୋଟା ହବ, ଉଠଉନୁ।
ହଁ, ରେଷ୍ଟୁରାଣ୍ଟ ଭିତରେ ଆସି ପହଞ୍ଚିଯାଇଛୁ। ବର୍ତ୍ତମାନ କେକ୍ କଟିଂ କରିବା। ତ ଧନ ଏଠି ବସିଛି, କେକ୍ କଟିଂ ପାଇଁ ବସିଛି। କେତେ ଏକ୍ସାଇଟେଡ଼ ଅଛୁ?
ଭାବି ବି ନଥିଲି, ମୁଁ ଭାବୁଥିଲି ଜିରୋ ପଏଣ୍ଟ ଯିବା ବୋଲି ସତରେ।
ହଉ, ଏଇଟା ହେଉଛି ତୋ ଜିରୋ ପଏଣ୍ଟ। ତୁ ସବୁବେଳେ ମଜାକ ବନିଲୁ, କେକ୍ଟା ବି ଖୋଲି ପାରୁନୁ ତୁ। କ'ଣ କହିବାକୁ ଚାହୁଁଛୁ ତୁ? ସେଇଥିରେ ସେଇଥିପାଇଁ ଦେଇଛନ୍ତି, ସେଇଟା ଭାଙ୍ଗିଯିବ ଯଦି ଆସୁଛି। ଆଉ ବାକି କେକ୍ ଖୋଲା ଚାଲିଛି। କେକ୍ ଖୋଲା ହେଲେ ତାପରେ କେକ୍ କଟିଂ କରିବା। ଆଉ କେକ୍ ଖୋଲ ଦେଖିବା। ବାକି କେକ୍
ପାଣ୍ଡା।
Happy birthday to you.
Happy birthday to you. Happy birthday, dear Solina. Happy birthday to you.
ଏବେ ଲଞ୍ଚ ଆସିଯାଇଛି, ଆମେ ବର୍ତ୍ତମାନ ଲଞ୍ଚ କରିବୁ। ଫ୍ରାଏଡ଼୍ ରାଇସ୍, ଚିଲି ଚିକେନ୍ ଆଉ ଚିକେନ୍ ଲଲିପପ୍ ଥିଲା, ଆମେ ତ ଖାଇ ଦେଇଛୁ। ତ ବାକି ଆମେ ଏବେ ଖାଇବା କଣ୍ଟିନ୍ୟୁ, ସୋନିର ଖାଇବା କଣ୍ଟିନ୍ୟୁ ହେଲାଣି, ଧନ ଖାଇଲାଣି, ମୁଁ ବି ଖାଉଥିଲି। ଚାଲନ୍ତୁ, ଖାଇସାରିଲା ପରେ ଦେଖା ହେବା। ପ୍ଲାନିଂ ସାରିକି ବର୍ତ୍ତମାନ ଇଭିନିଂରେ କଲେଜରେ ସାଙ୍ଗମାନେ କିଛି ପ୍ରୋଗ୍ରାମ୍ ରଖିଛନ୍ତି। କଲେଜକୁ ବର୍ତ୍ତମାନ ବାହାରିକି ଆମେ ଯାଉଛୁ। ପ୍ରିୟଙ୍କା, ସୋନି, ପ୍ରଗତିକା, ଧନ ସବୁ ଆମେ ଚାଲି ଚାଲିକି ଯାଉଛୁ। ପଛରେ ଯାଉଛି। ମୁଁ ତ ଆଜି ଦିନଟା ଯାକ ବ୍ଲଗ୍ ସୁଟ୍ କରୁଛି ଯେହେତୁ, ସେଥିପାଇଁ ପଛରେ ହିଁ ଯାଉଛି। ତ ଆଜି ସମସ୍ତେ ଯାଉଛୁ କଲେଜ। କଲେଜରେ କିଛି ସେଲିବ୍ରେସନ୍ ସବୁ ସାଙ୍ଗମାନେ ରଖିଛନ୍ତି, କ'ଣ ହେଉଛି କ'ଣ ନାହିଁ। ତ ବାକି କଲେଜ ଭିତରକୁ ଯାଇକି ସେଲିବ୍ରେସନ୍ କଲା ଟାଇମ୍ରେ ଦେଖାଉଛି। ଆଉ ଚାଲନ୍ତୁ ଯିବା କଲେଜ। କଲେଜ ଯିବା ପରେ ଦେଖିବା କ'ଣ ହେଉଛି କଲେଜ।
ବିକଳାକୁ ଦେଖ।
କିଛି ନାହିଁ, ବିଜୟଲକ୍ଷ୍ମୀ ପାଇଁ ସ୍ପେଶାଲି କାଢିବା।
ଦରକାର ନାହିଁ।
ନା।
କିଛି
ଦେନି।
ଇଏ ବିକଳା, ଇଏ ବିକଳା।
ମରନି କେହି। ଆଉ କାହାକୁ ଦେଇନି।
ନାଚିଲୁ, ନାଚିଲୁ। ହୁଁ।
ମୋ ବ୍ଲଗରେ ତତେ କହିଦେବି।
ଏଗୁଡ଼ା ଖାଇବୁ?
ତାଙ୍କର କମି ଦଉନ।
କ୍ରିମ୍ ଲଗେଇ ଖାଇଦେ। କାଟି ଖାଇଦେ।
କେକ୍ କଟିଂ କରିକି ଯାଉଛନ୍ତି କୁଆଡ଼େ ଗୋଟେ ଖାଇବାକୁ। ଆଗରେ ସେମାନେ ଯାଉଛନ୍ତି, ପଣ୍ଡା ଯାଉଛି। ସୋନି ତ ବେଶୀ ଷ୍ଟାଇଲ୍ ମାରୁଛି। ଧନ ଜନ୍ମଦିନ କିନ୍ତୁ ଇଏ ଷ୍ଟାଇଲ୍ ମାରୁଛି। ବାକି ସେମାନେ ଆଗରେ ଯାଉଛନ୍ତି, ଆମେ ପଛରେ ପଛରେ ଯାଉଛୁ। ଆଉ ମୋ ଗୋଡ଼ଟା ଟିକେ ଖରାପ ତ, ମୁଁ ଟିକେ ଚାଲିପାରୁନି, ତ ମୁଁ ଟିକେ ଧୀରେ ଧୀରେ ଯାଉଛି। ଏମାନେ ମୋ ସହିତ ଯାଉଛନ୍ତି, ସେମାନେ ଆଗରେ ଯାଉଛନ୍ତି। ଆଉ ଚାଲନ୍ତୁ, ଯାଉଛୁ ଖାଇବାକୁ ଟିକେ। ତ କେଉଁଠି କ'ଣ ଖାଇଲୁ ବ୍ଲଗ୍ସରେ ପୁଣି ଦେଖେଇବି। ଆଉ ଚାଲନ୍ତୁ, ପହଞ୍ଚିକି ଆପଣଙ୍କୁ ଟିକେ ଦେଖାଉଛି। ଆଉ ଖାଇବା ପାଇଁ ଅପେକ୍ଷା କରୁଛନ୍ତି। ଆମେ ଚାହିଁଛୁ। ସମସ୍ତଙ୍କର ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ସମସ୍ତେ ଖାଇବାରେ ଇଏ ଗଲେଣି। ଇଏ ତୁ କାହିଁ ଖାଇବୁନୁ? ମନ ଇଚ୍ଛା ଖାଲି ଗପୁଛି।
ହଁ, ଗୋଟେ।
ଏଠି ସମସ୍ତଙ୍କର ଖାଇବା ଆସିଯାଇଛି, ମୋର ହିଁ ଆସିନି। ବିଷ୍ଣୁ ଖାଲି ଭୋକିଲାରେ ପୁରା ଅଛି, ପୁରା କାହାକୁ ଚାହୁଁନି, ନନଷ୍ଟପ୍ ଖାଇ ଚାଲିଛି। ତୁ କାହିଁ ମୁହଁଟା ଦେଖିଲୁ? ହଁ ପୁରା, ବିଷ୍ଣୁ କାହାକୁ ଚାହୁଁନି।
ଆଉ ଫର୍ମାଲିଟି ମେଣ୍ଟେନ୍ କରନି। ଆ ଭିତରେ ଧନର ସୁପ୍ ଆସି ପହଞ୍ଚି ଯାଇଛି।
ଫାଇନାଲି ମୋ ସୁପ୍ ଆସି ପହଞ୍ଚି।
ଆଜି ଧନିଆ ବି ନାହିଁ।
ଆଜି ପୁଦିନା ଆସିଛି ତ ଧନିଆ ନାହିଁ। ବାକି ଖାଇଦେବ। ଏଇଠି ହିଁ ଏ ବ୍ଲଗ୍ସଟା ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ।